ସଦାବେଳେ ଗୋଟେ ପ୍ରଶ୍ନ ଥାଏ ବହୁତ ଲୋକଙ୍କର କି ବେଶୀ ମୋଟା ହେବାଟା କ'ଣ କ'ଣ ରୋଗ ଆମର ସୃଷ୍ଟି କରିପାରିବ। ଲୋକଙ୍କର ପ୍ରାୟ ମାନେ ଆଇଡ଼ିଆ ଅଛି, ଲୋକ ଜାଣନ୍ତି କି ବେଶୀ ଯଦି ଆମ ଦେହରେ ମୋଟାପଣ ରହୁଛି, ଚର୍ବି ରହୁଛି, ତାହେଲେ ଆମକୁ ହାର୍ଟ ଡିଜିଜ୍ ହେଇପାରେ, ଚାଲିପାରନ୍ତିନି, ଧଇଁ ସଇଁ ହୁଏ। ୟେସ୍, ଏଗୁଡ଼ା ସବୁ ସତ କଥା। ଆମ ଦେହରେ ଯଦି ବହୁତ ଚର୍ବି ରହିବ, ଆମକୁ କିଛିଟା ଅନ୍ୟ ରୋଗ ବି ଆଫେକ୍ଟ କରିପାରେ। ଡାଇବେଟିସ୍ ହେଇପାରେ, ଆମକୁ ହାର୍ଟ ଡିଜିଜ୍ ହେଇପାରେ, ଆମେ ଅଳ୍ପ ବାଟ ଚାଲିଲେ ଧଇଁ ସଇଁ ହେଇଯାଇପାରୁ, ବହୁତ କାମ କରିପାରିବାନି, ଅଳସୁଆଟା ଜଲ୍ଦି ଆସେ, ରାତିରେ ଶୋଇ ବି ଭଲ ହୁଏନି, ସୋ that ନିଶ୍ୱାସ ନେବାରେ ବି କଷ୍ଟ ହୁଏ। ଏଭଳିଆ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ଆଉ ତା ସାଙ୍ଗରେ ଏକ୍ସଟ୍ରା ପ୍ରୋବ୍ଲେମ୍ ହେଲା ଓବେସିଟି ସାଙ୍ଗରେ କ୍ୟାନ୍ସର ରୋଗ ବି ଇନଡାଇରେକ୍ଟଲି ଲିଙ୍କଡ। ଯେମିତିକି ଯଦି ଆମର ଦେହରେ ଚର୍ବି ବହୁତ ରହୁଛି, କିଛିଟା କ୍ୟାନ୍ସର, ଯେଭଳିକି ମହିଳାମାନଙ୍କର ଯଦି ଆମେ ହିସାବରେ ନେବା, ସ୍ତନ କର୍କଟ ଏବଂ ଓଭାରି କ୍ୟାନ୍ସର, ଏ ଦୁଇଟା ପ୍ରମୁଖ କ୍ୟାନ୍ସର ଯେଉଁ ଦୁଇଟି ଓବେସିଟି ସାଙ୍ଗରେ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଲିଙ୍କ।